ମୁଁ ଆଉ କ'ଣ ସେ ଦୁଃଖଦାୟକ କଥା କହିବି। ମୁଁ ଥରେ ଅମୃତଭଣ୍ଡା ଗଛରେ ତାର ଆମର ସଂଯୋଗ ହୋଇଥିଲା। ମୁଁ ଗୋଟେ ଅମୃତଭଣ୍ଡା ପାରୁ ପାରୁ ମୋତେ ଏମିତି କରେଣ୍ଟ ମାରିଲା, ମୁଁ ଯାଇ ଛିଟିକିରି 3 ହାତରେ ପଡ଼ିଲି। ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନ ନେଇଥିଲେ ସେଇ 10 ମିନିଟ୍ ଭିତରେ ମୋ ପ୍ରାଣ ଚାଲିଯାଇଥାନ୍ତା। ଯେଉଁ ଦୁର୍ଦିନ ଅବସ୍ଥାରେ ଅଛୁ, ସେ ଦୁଃଖ କହିଲେ ଆପଣ ମାନେ ତ ବୁଝିପାରିବେନି କି ଦେଖିପାରିବେନି। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ କଥା ଟିକେ ଶୀଘ୍ର ବୁଝନ୍ତୁ।
ଆଉ କହିବା ପାଇଁ ଆମକୁ ତ କିଛି ଦେଖୁନାହାନ୍ତି। ଆମ ଏ ଅଞ୍ଚଳ ଗାଁରେ ଅଛୁ ବୋଲି ଆମକୁ ଦେଖୁନାହାନ୍ତି ଆମକୁ। ଆମେ ଯେମିତି ବହୁତ ଅସୁବିଧାରେ ଅଛୁ। ନାଇଁ ନିଜେ ଯେ ତା ପାଇଁ ତାର ଖୁଣ୍ଟ ନାହିଁ ନା କିଛି ନାହିଁ। ଆଉ ସେମିତି ବାଉଁଶ ଫାଉଁଶ ଖୁଣ୍ଟ ପୋତିକିରି ସେ ଗଛ ବୃଛ ଦେହରେ ଲାଇନ୍ ସର୍ଟ ଯେତେବେଳେ ହେଉଛି, ଖୁଣ୍ଟ ବି ଜଳି ଉଠୁଛି। ଚାଳ ଉପରେ ଘର ଯାଇଛି, ସେ ବି ଜଳି ଉଠୁଛି। ଏମିତିକା ଅସୁବିଧାରେ ଆମେ ବହୁତ ଅଛୁ। ଆଉ
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ତ କହିବୁ, ତାଙ୍କୁ କହୁଛୁ ଇଏ କରିକିରି ଆମ ଗାଁକୁ ଟିକେ ଦେଖନ୍ତୁ ସୁବିଧାରେ। ଆଉ ଅତି ଅସୁବିଧାରେ ଆମେ ରହିଛୁ।